ଲକ୍ଷ୍ମୀ ବସ୍କୁ ଅଟକାଇଲେ ଯାତ୍ରୀ। ଜରପଡ଼ା ଥାନା ଅନ୍ତର୍ଗତ ସାନ୍ତ୍ରାପୁର ଛକ ନିକଟରେ 6 ତାରିଖ ଦିନ 10ଟା ବେଳେ ଜରପଡ଼ା ଥାନା ସାନ୍ତ୍ରାପୁର ଛକ ନିକଟରେ ଗ୍ରାମର କେତେକ ଯାତ୍ରୀ ବସ୍କୁ ଅଟକାଇଥିଲେ। ସୂଚନା ମୁତାବକ, ଅନୁଗୁଳରୁ ଅନ୍ତୁଳିଆ ଆଡ଼କୁ ଯାଉଥିଲା, ଯାହାଫଳରେ ସାନ୍ତ୍ରାପୁରର କିଛି ଯାତ୍ରୀ, ଗ୍ରାମରୁ କିଛି ଲୋକେ ବସ୍ ରଖିବାକୁ କଣ୍ଡକ୍ଟରକୁ କହିଥିଲେ। ସାନ୍ତ୍ରାପୁର ଛକରେ ବସ୍ ରହୁନାହିଁ କାହିଁକି? ବସ୍ କଣ୍ଡକ୍ଟର ଯାହାକି ବସ୍ ରଖାଯିବନି ବୋଲି ମନା କରିବାରୁ ସାନ୍ତ୍ରାପୁରର ଲୋକେ ବସ୍କୁ ଅଟକାଇଥିଲେ। ଖବର ପାଇ ଜରପଡ଼ା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଗାଡ଼ି ଆଗକୁ ଗଡ଼ିଥିଲା। ଯାହାକି ସାନ୍ତ୍ରାପୁର ଲୋକେ କହିଛନ୍ତି ଯେ ଲକ୍ଷ୍ମୀ ବସ୍ ଆମ ଛକରେ ରଖିବାକୁ ଅନୁରୋଧ ସହିତ ପ୍ରତିକ୍ରିୟା ରଖିଛନ୍ତି।
ବଇଣ୍ଡା, ଏଇଠୁ ଅନୁଗୁଳରୁ ବଇଣ୍ଡା ହେଲେ ଅନ୍ୟ ଗାଡ଼ି ଆମେ 50 ଟଙ୍କା ଦେଉଛୁ। ଏ ଗାଡ଼ି ଗଲେ 60 ଟଙ୍କା କାହିଁକି ନେଉଛି? 5 ଟଙ୍କା ଯୋଜନା କହି। ଗାଁ ନାଁ କହିବ?
କୋଉଠୁ ଆସିଲେ?
ଅନୁଗୁଳରୁ ବଇଣ୍ଡା ଗଲୁ।
ଅନୁଗୁଳ କୋଉଠିକି ଯାଇଥାନ୍ତେ?
ଅନୁଗୁଳରୁ ବଇଣ୍ଡା।
ବଇଣ୍ଡା ଯାଇଥାନ୍ତେ। କେତେ ଟଙ୍କା ନେଉଛନ୍ତି?
60 ଟଙ୍କା ନେଇଛି।
60 ଟଙ୍କା ନେଉଛନ୍ତି।
ବାହାର ଗାଡ଼ି 50।
ବାହାର ଗାଡ଼ି 50, ଲକ୍ଷ୍ମୀ ବସ୍ 60।
ଲକ୍ଷ୍ମୀ ବସ୍ କ'ଣ ପାଇଁ ଯିବ ଏଠରେ?
ମନ୍ତଳାରୁ ଶିବରାମଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।